ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟା ରାଓ ଆଜି କାଶୀନଗରରେ ଏକ ପ୍ରେସମିଟ୍ ଡାକି ତାଙ୍କ ମତ ଜଣାଇଛନ୍ତି। ଆଜି ଏକ ଦୈନିକ ଖବରକାଗଜରେ ପ୍ରକାଶିତ ସମ୍ବାଦର ପ୍ରତିବାଦ କରିଛନ୍ତି। 11 ଜୁନ୍ 2019ରେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଛନ୍ତି ବିଧାୟକ। କିନ୍ତୁ ଆଜି ପ୍ରକାଶିତ ଖବରରେ ଗଜପତି ଜିଲ୍ଲା କଂଗ୍ରେସ ସଭାପତିଙ୍କ ସୂଚନା ଅନୁଯାୟୀ ଦଳରୁ ତାଙ୍କୁ ନିଲମ୍ବିତ କରିବାକୁ କଠୋର ନିଷ୍ପତ୍ତି ନେବା କଥା ଉଲ୍ଲେଖ ରହିଛି। ପ୍ରକାଶିତ ଖବରଟି ଉଦ୍ଦେଶ୍ୟମୂଳକ ଓ ଭିତ୍ତିହୀନ ବୋଲି କହିଛନ୍ତି ଶ୍ରୀ ବିଧାୟକ।
ମୋ ବିଷୟରେ କଂଗ୍ରେସ ଦଳ ମୋତେ ବହିଷ୍କାର କରିଛି, ସେ ନ୍ୟୁଜ୍ ଆଜି ପ୍ରକାଶ ହେଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଲାଷ୍ଟ 11 ଜୁନ୍ 2019ରେ ମୁଁ ସମସ୍ତଙ୍କୁ ପ୍ରେସ୍ ମିଟ୍ ବାଲାକୁ ଡାକିକିରି ମୋର ରେଜିଗ୍ନେସନ୍ ଲେଟର ଶୋ କରିକି ମୁଁ ମାନ୍ୟବର ସେ ସମୟର AICC ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କୁ, PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ और ଏଠିର ଯେଉଁ DCC ସଭାପତି ବିଭୂତିଭୂଷଣ ପାତ୍ରଙ୍କୁ ମୁଁ ମୋର ରେଜିଗ୍ନେସନ୍ ଲେଟର ପଠାଇ ସାରିଛି। ତାପରେ ମୁଁ କେଉଁ ଦଳକୁ ନ ଯାଇକି ମୁଁ ମୋର ଯେଉଁ କ୍ୟାଡର और ମୋର ଯେଉଁ ରାଜନୀତି ଯେଉଁ ଅଛି, ସେ ପ୍ରକାରରେ ମୁଁ ଆଜି ପର୍ଯ୍ୟନ୍ତ ଥିଲି। ଆଜି ପେପରରେ ଦେଖିକିରି ମୋତେ ବହୁତ ଦୁଃଖ ଲାଗିଲା କି ମୋତେ କଂଗ୍ରେସ ପାର୍ଟି ବହିଷ୍କାର କରିଛି। ତ ମୁଁ ଆପଣମାନଙ୍କୁ ଏ ଲେଟର ଦେଖିବା ପାଇଁ ମୁଁ ଚାହେଁ। 11 ଜୁନ୍ 2019କୁ ମୁଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଆଉ ନିରଞ୍ଜନ ପଟ୍ଟନାୟକ ଯେଉଁ PCC ସଭାପତିଙ୍କୁ ଆଉ DCC ସଭାପତି ବିଭୂତିଭୂଷଣ ପାତ୍ରଙ୍କୁ ମୁଁ ସେ ସମୟରେ ଏକା ମୁଁ ମୋର ରେଜିଗ୍ନେସନ୍ ଲେଟର ମୁଁ ସବମିଟ୍ କରିଥିଲି। ଆଜି ଇଏ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା, ମାନେ ଯେ ପ୍ରେସ୍ ରେ ସେ ଟାଇମ୍ରେ ମୁଁ ପ୍ରେସ୍ରେ ପ୍ରକାଶ କରୁଥିଲେ କି ମୁଁ ରେଜିଗ୍ନେସନ୍ କରିସାରିଲି, ପୁଣି ଆଜି ମୋତେ କଂଗ୍ରେସ ବହିଷ୍କାର କରୁଛି ବୋଲିକି ଏଇଟା ଯେଉଁ ନ୍ୟୁଜ୍। ତାପରେ ସେ ନ୍ୟୁଜ୍ ପଢ଼ିଲା ପରେ DCC president Dasarathi Gomango, ଯେଉଁ ପ୍ରେଜେଣ୍ଟ MLA Mohana, ସେ ମୋତେ ବହିଷ୍କାର କରିଛି ବୋଲିକି ଲେଖିଲେ। କିନ୍ତୁ କଂଗ୍ରେସ ପାର୍ଟି ହଉ, जो ପାର୍ଟି ହଉ, ବହିଷ୍କାର କରିବା ହକ୍ ଓନ୍ଲି जो ପ୍ରଦେଶ ଅଧ୍ୟକ୍ଷ जो ଥିବ ତାଙ୍କା ଥିବ। DCC ପ୍ରେସିଡେଣ୍ଟକୁ ନହେଲେ ଜିଲ୍ଲା ଅଧ୍ୟକ୍ଷକୁ କାହାର ଅଧିକାର ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଥରେ ମୁଁ ଜଣାଇବା ପାଇଁ ପ୍ରେସ୍ ମିଟ୍ ମୁଁ ଡାକିଛନ୍ତି।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ,
AK14 TV।